ତୁ ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ହାଏ, ଜୟ ଜଗନ୍ନାଥ, ନମସ୍କାର, ସୁପ୍ରଭାତ, ସ୍ୱାଗତମ ସମସ୍ତଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ପୁଅକୁ। ତ ଆଜି ଏତେ ସକାଳୁ ସକାଳୁ ଆପଣମାନଙ୍କ ସହିତ ମୁଁ କ'ଣ କଥା ହେଉଛି ନା, କହିଥିଲି ନା ଲାଷ୍ଟ ଭିଡ଼ିଓରେ, ଡୋରି ନ ଲାଗିଲେ ତାଙ୍କ ପାଖକୁ ଯାଇ ହେବନି। ତ ଆଜି ଡୋରି ଲାଗିଯାଇଛି ମହାପ୍ରଭୁଙ୍କ ପାଖକୁ। ସକାଳୁ ସକାଳୁ ଟିକେ ଯିବାକୁ ପଡ଼ିବ, କାମ ଅଛି। ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବା ପୁରୀର ଆଜି। ତ ଆମେ ସେଇଠି କଥା ହେବା ବଡ଼ଦାଣ୍ଡରେ ପହଞ୍ଚି, ଠିକ୍ ଅଛି, ଚାଲ। ହେ ଗାଇସ୍, ଜମା ବି ଭିଡ଼ିଓ ସ୍କିପ୍ କରିବେନି। ମୁଁ ଟୋଟାଲ୍ ଆଜି ସବୁ ମ୍ୟାକ୍ସିମମ୍ ଯେତେ ହେଇପାରିବ ପୁରୀର ସବୁ ଜାଗା କଭର୍ କରିବି, ଓକେ। ତ ବର୍ତ୍ତମାନ ମୁଁ ଏବେ ପିପିଲି ବାଇପାସ୍ ଓଭରବ୍ରିଜ୍ରେ। ତ ଏଠି ଯଦି ଆମେ ରାବିଡ଼ି ଚାଟା ନ ପିଇବା, ଆଉ କେମିତି ହେବ? ତ ଫାଷ୍ଟ ଚାହା, ଦେନ୍ ତାପରେ ପୁଣି ବାହାରିବା। ତ ପିପିଲି ଆସିଲା ବେଳେ ଯଦି ଓଭରବ୍ରିଜ୍ ଛକରେ ନ ରହିକି ପିପିଲି ରାବିଡ଼ି ଚାଟା ନ ପିଆ ହେବ, ମନ ଶାନ୍ତି ହେବନି। ଭାଇ କିଓ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ? ଭାବ ଥିଲେ, ହଁ ହଁ ଭାବ ଥିଲେ, ପୁରୀ ଜମା ଦି ହାତ, ହଁ ହଁ ଦି ହାତ। ପୁରୀ ଆପଣମାନେ ଆସିଲା ବେଳେ ଏଇଟା ହେଲା ମା ଦକ୍ଷିଣକାଳୀଙ୍କ ପୀଠକୁ ରାସ୍ତା, ଠିକ୍ ଅଛି। ଇଏ ହେଲା ଆମର ପ୍ରତ୍ୟକ୍ଷ ଦେବୀ। ତ କେବେ ବି ଆପଣ ଭୁଲିବେନି ମାଆଙ୍କୁ ଦେଖା କରିବା ପାଇଁ। ନିଶ୍ଚୟ ଆପଣ ମାଆଙ୍କୁ ଦେଖା କରିବେ, ଦେଖା କରିକି ଯିବେ। ଫାଇନାଲି ମାଳତୀ ପାଟପୁର ବସଷ୍ଟାଣ୍ଡ ହେଇଗଲା। ଆଉ ଜଷ୍ଟ 5 ମିନିଟ୍ରେ ମୁଁ ଦାଣ୍ଡରେ ପହଞ୍ଚିବି। ଯେଉଁମାନେ ପ୍ରଫେସନାଲ ଫଟୋସୁଟ୍ କରୁଛନ୍ତି, ସେମାନେ ମାଳତୀ ପାଟପୁର ବସଷ୍ଟାଣ୍ଡ ଭିତରେ ବହୁତ ସାରା ଭଲ କ୍ଲିକ୍ ନେଇପାରିବେ। ବାକି ଏଇ ଯେଉଁ ଓଭରବ୍ରିଜଟା ଯାଇଛି ଏବେ ଦେଖୁଛନ୍ତି, ଏଇ ଓଭରବ୍ରିଜଟା ଆମର ଡାଇରେକ୍ଟ ବାହାରିଛି କୋଣାର୍କ ରୋଡ଼। ମାନେ ଆପଣ ପୁରୀ ମେରାଇନ୍ ଡ୍ରାଇଭ୍ରେ ଯେଉଁ ଯିବେ ସେପଟେ କୋଣାର୍କ ସାଇଡ଼କୁ, ଏଇ ରୋଡ଼ଟା ପୁରା ଡାଇରେକ୍ଟ ଯାଇକି ବାହାରିଛି ସେପଟେ। 90 କଳବର ଟାଇମ୍ରେ ଏଇଟା ଷ୍ଟାର୍ଟ ହେଇଥିଲା କାମ। ଆଉ ଫାଇନାଲି ମୁଁ ଏବେ ବାଟ ମଙ୍ଗଳା ମାଆଙ୍କ ପାଖରେ ପହଞ୍ଚି ସାରିଛି। ମୁଁ ଆପଣମାନଙ୍କୁ ଦେଖେଇବି ମାଆଙ୍କର ପାଖରେ ତ ବନ୍ଦ ବନ୍ଦ ସବୁ ଅଛି। ଭାଇ ଭଉଣୀମାନେ, ଗେସ୍ କରନ୍ତୁ ମୁଁ ଏବେ କେଉଁଠି? ମୁଁ ଏବେ ପହଞ୍ଚି ସାରିଛି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରୁ ଅଭିମୁଖେ ପ୍ରଭୁଙ୍କ ସ୍ଥାନକୁ। ମାନେ ପୁରା ଶାନ୍ତି ଶାନ୍ତି ଶାନ୍ତି, ବହୁତ ଦିନ ପରେ, ବହୁତ ଦିନ ପରେ। ଏଇଟା ମୋର ଡେଲି ଖଟି ପଏଣ୍ଟ ଥିଲା ଯେତେବେଳେ ପୁରୀରେ ରହୁଥିଲି ମୁଁ। ଅଫିସରୁ ଆସିଲା ପରେ ସକାଳୁ ଗଲା ବେଳକୁ ଦର୍ଶନଟା ହେବ, ତାପରେ ଯାଇ ଯେଉଁ କଥା। ଏବେ ମନ୍ଦିର ଦେଖାଯାଉଥିବ ତମମାନଙ୍କୁ, କୁହୁଡ଼ି ଟିକେ ଟିକେ ଅଛି, ମନ୍ଦିର ଦେଖାଯାଉଥିବ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣି ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ନାଚୁଛି ଜଗତ ଯାକରେ, ନାଟ ରସିକା ମୋ ମାୟା ପ୍ରେମିକା। ଚାଲ। ହେଲା ଆମର ଦୋଳ ମଣ୍ଡପ ସାହି। ଏସବୁ ଖଟି ପଏଣ୍ଟ, ସବୁ ଖଟି ପଏଣ୍ଟ। ମାନେ କମ୍ ଆ ଭିତରେ ବୁଲାବୁଲି ହେଉଥିଲା, ମାନେ ପୁରା ଘଣ୍ଟା ହେଉଥିଲା ଏରିଆ ସବୁ ଆଜିକୁ 3 ବର୍ଷ ପୂର୍ବରୁ।
ସାନିଟାଇଜର ସଙ୍ଗ କରନ୍ତୁ। ଆଖି, ନାକ ଓ ପାଟିକୁ ହାତ ନ ଧରି ସ୍ପର୍ଶ କରନ୍ତୁ ନାହିଁ।
ଦୋଳମଣ୍ଡପ ସାହିରୁ କ'ଣ ହୁଏ, ଦୋଳମଣ୍ଡପ ସାହିର ଯେକୌଣସି ଛାତ ଉପରେ ଚଢ଼ିଯିବ ଓ ପୁରା ଫ୍ରଣ୍ଟ ଭ୍ୟୁଟା ଆସିଯିବ ପ୍ରଭୁଙ୍କର। ଆଉ ଏଇ ଗଳି ତ ସବୁ ଗଳିରେ ହିଁ ସବୁ ମେମୋରିଜ୍ ଅଛି। ବଣ୍ଟି, ଶିବ ସବୁ ଖେଳ ହେଉଥିଲା ସବୁ ଗଳି ଭିତରେ ଆଉ ଶହେ ଶହେରେ। ଆଉ ମୁଁ ଏବେ ଯାଉଛି ସମୁଦ୍ର କୂଳ। ସମୁଦ୍ର କୂଳରେ ପହଞ୍ଚିକି ଜଣାଉଛି। ଫାଇନାଲି ପହଞ୍ଚି ସାରିଛି ମୁଁ ସମୁଦ୍ର କୂଳରେ। ତ ଏଠୁ ଗୋଟେ ରାଉଣ୍ଡ ମାରିବି ଅପ୍ ଟୁ ଆମର ଲାଇଟ୍ ହାଉସ୍ ପର୍ଯ୍ୟନ୍ତ। ଲାଇଟ୍ ହାଉସ୍ରୁ ପୁଣି ବ୍ୟାକ୍ କରିକି ଆମର ଯେଉଁ ବ୍ଲୁ ଫ୍ଲାଗ୍ ନ୍ୟୁ ବ୍ରିଜ୍ ହେଇଛି ଆମର ଜମିଦାର ପ୍ୟାଲେସ୍ ପଟେ, ସେଇଟାକୁ ଯିବି। ଏଇଟା ହେଲା ପୁରୀ ହୋଟେଲ, ସବୁଠୁ ଫେମସ୍ ହୋଟେଲ ପୁରୀ ହୋଟେଲ। ପ୍ରାଇସ୍ ବି ଅଧିକ। ମାନେ ଜବର ଖଟି, ଜବର ଖଟି ହୁଏ ସମୁଦ୍ର କୂଳ ଇଭିନିଂରେ। ମାନେ ଆମେ ଅବଶ୍ୟ ଏପଟେ କିଛି ଖଟୁ କରୁନା। ଆମ ଖଟି ପଏଣ୍ଟ ହେଉଛି ମେଫେୟାର ସାଇଡ୍ ହଲିଡେ ରିସୋର୍ଟ, ସେପଟେ ଖଟି ହୁଏ। ଏପଟେ ଖାଲି ରାଇଡ୍ କରାହୁଏ, ସକାଳୁ ସକାଳୁ ଟିକେ ରାଇଡ୍ କରାହୁଏ ଏବେ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଏମିତି। ଆଉ ଇଭିନିଂ ଟାଇମ୍ରେ ତ ଏପଟେ ଗାଡ଼ି ଚଲେଇ ହୁଏନି ଜମା ବି, ଜମା ବି ଗାଡ଼ି ଚଲେଇ ହୁଏନି। ତଥାପି ଆମେ ଭୁଁ ଭାଁ ଭୁଁ ଭାଁ। ବଣ୍ଟି ତ ଖେଳ କରିବ ଶହେ ଶହେରେ ପୁରା। ଆଉ ଗାଡ଼ି ନବ ମାନେ ସିଏ ପୁରା ଖାଲି ମାନେ ପୁରେଇ ଦବ କାହା ଭିତରେ ଏବେ। ହଁ, ଏଇଟା ହେଲା ସ୍ୱର୍ଗଦ୍ୱାର। ଆମର କାମ ଚାଲିଛି ସ୍ୱର୍ଗଦ୍ୱାର, ପୁରା ପୁରା କାମ ଚାଲିଛି ଏବେ। ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟୁଛି, ହଁ ସାଉଁଟୁଛି ତତେ ଦିନ ରାତି। ପ୍ରେମରୁ ଆରମ୍ଭ ମୋ ମନ ସାରା, ତୁ ରହିଗଲୁ, ହଁ ରହିଗଲୁ ଅଫେରା ତିଥି। ଏଟା ପୁରା ମତ୍ସ୍ୟଜୀବୀଙ୍କ ସ୍ଥଳୀ ଏଇଟା। ଆଉ ଦେଖୁଥିବେ ଆଉ ପୁରା ସମସ୍ତେ ଖାଲି ଯୋଉ ଆମର ମାଛ ଧରାଳି ଲୋକ ପୁରା ଏପଟ ଏରିଆଟା। ଆଉ ଏ ଏରିଆଟା ଟୋଟାଲ ପୁରା ଲାଇଟ୍ ହାଉସ୍ ଦେଖା ହଉଥିବ ସେଇ ଯୋଉ ଫ୍ରଣ୍ଟରେ।
ସେଲିବ୍ରେସନ୍ କରୁଥିଲୁ ନାଇଁ, ଫାଙ୍କା ଜାଗାରେ ରାତିରେ ଆସିକି ବର୍ଥଡେ ସେଲିବ୍ରେସନ୍ କରୁ ଆମେ। ଏଇଟା ହେଲା ଲାଇଟ୍ ହାଉସ୍। ବାକି ଉପରୁ ଯାଇକି ଅଲଗା ପ୍ରକାର ଭ୍ୟୁ ଆସିବ। ଟିକେଟ୍ ଥିଲା ବୋଧେ ସେଇ 20 ଟଙ୍କା ଭିତରେ ଥିଲା, ଏବେ ଆଉ ଜାଣିନି କେତେ। ହାୟ ହାୟ, କି ନଜାରା! ବହୁତ ଦିନ ପରେ ଏ ନଜାରା। ମାନେ ଡେଲି, ମାନେ ଏପଟେ ପୁରୀରେ ଜବ୍ ଥିଲା ଟାଇମ୍ରେ ଏସବୁ ପଏଣ୍ଟ ଡେଲି ଖଟି କରାହେଉଥିଲା। ବାକି ଆଜି ବହୁତ ଦିନ ପରେ ଟାଇମ୍ ମିଳିଛି। ସମୁଦ୍ରରେ ସୂର୍ଯ୍ୟ କିରଣଟା ପଡ଼ୁଛି, ଅଲଗା ପ୍ରକାର ଲାଗୁଛି ପୁରା। କି ଭ୍ୟୁ ବେ, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି। ହେଲା ଆମର ପୁରୀର ରାଜଭବନ, ଦେଖିପାରୁଥିବେ, ବହୁତ ବଡ଼ ଏରିଆ ଭିତରଟା। ହେଲା ମେ ଫେୟାର। ଆକ୍ଚୁଆଲି ଏବେ ସବୁ ଗେଟ୍ ଫେଟ୍ ତାର ହେଇଯାଇଛି, ଆଗରୁ କିଛି ନଥିଲା ତାର, ସେଇଟା ପୁରା ଫାଙ୍କା ଥିଲା। ଆଉ ଫାଙ୍କା ଯେହେତୁ ଥିଲା, ଏଇଟା ଆମ ଖଟି ପଏଣ୍ଟ ଥିଲା। ଆଉ ମେ ଫେୟାର ପୁରା ଖଟି ପଏଣ୍ଟ ଆମର ଏଇଟା। ଆମେ ଡେଲି ଖଟି କରୁ ଭିତରଟା। ମୁଁ ଦେଖିବି, ସେପଟକୁ ଯାଇକି ଦେଖିବି ଲୋକମାନଙ୍କୁ। ମୋ ସହିତ ଏବେ ଅଛନ୍ତି ମୋର ଜଣେ ସ୍ପେଶାଲ ଲୋକ। Meet my sister, my big bro. ବାକି ଏଇସବୁ ହେଲା କଥା। ଆଜି ଟିକେ କାମ ଅଛି ପୁରୀରେ, ଦେଖା ବି କରିବାର ଅଛି ସାଙ୍ଗମାନଙ୍କୁ ଟିକେ। ବାକି ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆଶୀର୍ବାଦ କରନ୍ତୁ। ଯେଉଁମାନେ ବଡ଼ମାନେ ଦେଖୁଛନ୍ତି, ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ଏମିତି ସପୋର୍ଟ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି କ'ଣ ଲାଗୁଛି କମେଣ୍ଟ କରିକି ବି ଜଣାନ୍ତୁ। ହଁ, ବାକି ଆଉ ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ। ଯେହେତୁ ଆମେ ଇକୋନୋମିକ୍ କ୍ରାଇସିସ୍ରେ ଏବେ ଯାଉଛେ, ତ ବେଷ୍ଟ ପାର୍ଟ ହେଉଛି ଏବେ ଆମର ଆସୁଛି, ଦିୱାଲି ଆସୁଛି। ତ ଯେତେ ଆମେ ଲୋକାଲ୍ ଭେଣ୍ଡରଙ୍କ ପାଖରୁ ଜିନିଷ କିଣିପାରିବା, ସେ ଦୀପ ହଉ, ସେ ମହମବତୀ ହଉ, କିଛି ବି ହଉ, ଯାହା ବି ଲୋକାଲ୍ ଭେଣ୍ଡର ଯେଉଁମାନେ ସବୁ କରୁଛନ୍ତି, ତାଙ୍କ ପାଖରୁ ଯାହା ଆମେ କିଣିପାରିବା, ତ ପ୍ରଫିଟ୍ ଓଭିୟସଲି ସେମାନେ ପାଇବେ। ତ ଦେଖନ୍ତୁ ନା, ଏମିତି ଆମେ ଫ୍ଲିପକାର୍ଟ, ଆମାଜନରେ ଯେଉଁ ଟାଇପ୍ର ଆମେ ଖର୍ଚ୍ଚ କରୁଛେ, କିଛିଟା ଅଳ୍ପ କିଛିଟା ଯଦି ଆମେ ଲୋକାଲ୍ ଭେଣ୍ଡରଙ୍କ ପାଖରୁ ନେଇପାରିବା, ତ ବହୁତ କିଛି ହେଇପାରିବ ଚେଞ୍ଜେସ୍। ତ ଆଶା କରୁଛି ସମସ୍ତେ ଏଥିରେ ସାମିଲ ହେବେ।